ସ୍ୱାଧୀନତାର ଦୀର୍ଘ 75 ବର୍ଷ ପରେ ମଧ୍ୟ ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ କନକବହାଳ ଗ୍ରାମବାସୀ। ଆସନ୍ତୁ ଆଜି ଆମେ ଯିବା ଏମିତି ଏକ ଗାଁକୁ, ଯାହା ସରକାରଙ୍କ ନଥିପତ୍ରରେ ସ୍ଥାନ ପାଇଥିଲେ ମଧ୍ୟ ବିକାଶ ଚିତ୍ରରେ ସ୍ଥାନ ପାଇନି। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ସିଂହପୁର ଗ୍ରାମ ପଞ୍ଚାୟତର ପାହାଡ଼ ଘେରରେ ରହିଛି ଏକ ଛୋଟିଆ ଗାଁ କନକବହାଳ। ଏଠାରେ ପ୍ରାୟ 20 ଭୂୟାଁ ସମ୍ପ୍ରଦାୟର ପରିବାର କାହିଁ କେତେ ଦିନରୁ ବସବାସ କରିଆସୁଛନ୍ତି। ସମସ୍ତ ପରିବାର ଝାଟିମାଟିରେ ଘର କରିଛନ୍ତି। ଇନ୍ଦିରା ଆବାସ ଯୋଜନାରେ କେହି ଏଠାରେ ଘର ଖଣ୍ଡେ ପାଇପାରି ନାହାନ୍ତି। ଏଠାକୁ ଯିବାକୁ ହେଲେ ଉପରବରଦା ଗ୍ରାମଠାରୁ 4 କିଲୋମିଟର ପାଦଚଲା ରାସ୍ତାରେ ପାହାଡ଼ ଦେଇ ଯିବାକୁ ହେବ। ପହଞ୍ଚିଗଲେ ଥରେ ଗାଁର ବିକଳ ଚିତ୍ର ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଯେମିତିକି ବିକାଶ ଏହିଠାରୁ ବାଟ ଭାଙ୍ଗି ଅନ୍ୟ ଆଡ଼େ ଚାଲିଯାଇଛି। ଆଜି ବି ଏଠାରେ କାଠ ପୋଲ ଉପରେ ନିର୍ଭର କରନ୍ତି ଲୋକେ। ଚାଷ ଜମି ବିଶେଷ ନଥିବା ବେଳେ ସରକାରଙ୍କ ଟଙ୍କିକିଆ ଚାଉଳ ପାଇଁ ଦୀର୍ଘ 8 କିଲୋମିଟର ଭରା ନଈ ପାର ହୋଇ ପଞ୍ଚାୟତକୁ ଯିବାକୁ ପଡ଼େ ଏମାନଙ୍କୁ। ତାହା ବି ତାଙ୍କୁ ନିଅଣ୍ଟ ପଡୁଥିବା ବେଳେ ପୋଡୁ ଚାଷ କରି ପାହାଡ଼ ଉପରେ ବିରି, ସୁତୁରି ଡାଲି ଚାଷ କରି ଜୀବିକା ନିର୍ବାହ କରନ୍ତି। ପିଇବା ପାଣି କଥା ତ ନ କହିବା ଭଲ। ବର୍ତ୍ତମାନ ବର୍ଷା ଦିନ ହେତୁ ଝରରୁ ପାଣି ସଂଗ୍ରହ ଓ ସେଇଥିରେ ସ୍ନାନ କରନ୍ତି, କିନ୍ତୁ ଖରା ଦିନରେ ତାଙ୍କର ଦୁର୍ଦ୍ଦଶା ବଢ଼ିଯାଏ। ଦୀର୍ଘ 1.5 କିଲୋମିଟର ନାଳରୁ ପାଣି ଆଣିବାକୁ ବାଧ୍ୟ ହୁଅନ୍ତି ସେମାନେ। ଗାଁରେ ଗୋଟିଏ ହେଲେ ଏପର୍ଯ୍ୟନ୍ତ ନଳକୂପ କିମ୍ବା କୂପ ନାହିଁ। ଏହାଛଡ଼ା ପୋଖରୀଟିଏ ମଧ୍ୟ ନାହିଁ। ଫଳରେ ଲୋକେ ବାଧ୍ୟ ହୋଇ ନାଳ ବା ଝରଣା ପାଣି ପିଇ ପ୍ରତ୍ୟେକ ଦିନ କେହି ନା କେହି ଜ୍ୱରରେ ଆକ୍ରାନ୍ତ ହେଉଛନ୍ତି। ସରକାର ସବୁ ଗାଁକୁ ବିଜୁଳି ଯୋଗାଇ ଦିଆଯାଇଛି ବୋଲି କହି ଡିଣ୍ଡିମ ପିଟୁଥିବା ବେଳେ ଏ ଗାଁରେ ବିଜୁଳି ସାତ ସପନ ପାଲଟି ଯାଇଛି। 2012 ମସିହାରେ ସରକାରଙ୍କ ତରଫରୁ ଗୋଟିଏ ସୋଲାର ଓ ଗୋଟିଏ ବ୍ୟାଟେରୀ ଯୋଗାଇ ଦିଆଯାଇଥିଲା। ହେଲେ ବର୍ତ୍ତମାନ ପ୍ରାୟ ଅର୍ଦ୍ଧାଧିକ ଅଚଳ ହୋଇପଡ଼ିଛି। ଗାଁରେ ପାଠଘର ଶୂନ। ଏଠାରେ ସ୍କୁଲ କିମ୍ବା ଅଙ୍ଗନବାଡ଼ିଟିଏ ନଥିବାରୁ କୁନି ପିଲା ପ୍ରାରମ୍ଭିକ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଅଙ୍ଗନବାଡ଼ି କହିଲେ 3 କିଲୋମିଟର ଦୂର ଡେରି ଗ୍ରାମରେ। ଜଙ୍ଗଲ ଭିତରେ 3 କିଲୋମିଟର ଯାଇ ଶିକ୍ଷା ଗ୍ରହଣ କରିବା ଅସମ୍ଭବ। ସେହିପରି ପ୍ରାଥମିକ ବିଦ୍ୟାଳୟ ପାଖ ଗାଁ ଉପର ବରଦାରେ, ତାହା ବି ପାହାଡ଼ିଆ ଜଙ୍ଗଲ ରାସ୍ତାରେ 3 କିଲୋମିଟର ଯିବାକୁ ପଡ଼େ। ତେଣୁ ଏଠାରେ ଶିକ୍ଷାର ମାନ କେତେ ଉନ୍ନତ ତାହା ସ୍ପଷ୍ଟ ଅନୁମେୟ। ଏଠାରେ ବିକାଶର ସମସ୍ତ ଭିତ୍ତିଭୂମି ଥିବା ସତ୍ତ୍ୱେ ସରକାରଙ୍କ ଉଦାସୀନତା ଏବଂ ଲୋକ ପ୍ରତିନିଧିଙ୍କ ଅଣଦେଖା କେତେ ଦିନ ନିରୀହ ଆଦିବାସୀଙ୍କ ମୌଳିକ ଅଧିକାରକୁ ବଞ୍ଚିତ କରିବେ, ତାହା କେବଳ ଦେଖିବାକୁ ବାକି ରହିଲା।
ରୋହିତ ପ୍ରଧାନ।
ଆଚ୍ଛା, କ'ଣ ସମସ୍ୟା ହେଇଛି ତୁମର ଗାଁ ସମସ୍ୟା ଟିକେ କହିବ?
ଆଜ୍ଞା, ଆମର ଗାଁରେ 2012ରେ ସୋଲାର ବ୍ୟାଟେରୀ ମିଳିଥିଲା। ତାପରେ ସେଇଠୁ ଆଉ ବି କାର ଅଛି ତ କାର ନାହିଁ। ତାପରେ ଏମିତି ଅନ୍ଧାରରେ ବି ଚଳୁଛୁ, କରେଣ୍ଟ ନାହିଁ, ଲାଇନ୍ ନାହିଁ।
ଆଚ୍ଛା, ଆଉ କେତେ ସବୁ ଇଏ ହଇରାଣ ହେଉଛନ୍ତି?
ଆଜ୍ଞା, ରାତିରେ ଏପଟେ ସେପଟେ ଯିବା ପାଇଁ ବି ଅନ୍ଧାରରେ ଯାଉଛୁ, ସାପ କେଣ୍ଟିଆ କେତେ।
ଆଚ୍ଛା ଭାଇ, ଆପଣଙ୍କ ନାଁଟା?
ପୂର୍ଣ୍ଣଗିରି, କନକବାହାଡ଼ା।
ଆଚ୍ଛା, ଏଇ ଯୋଉ ଆପଣଙ୍କର ଯୋଉ ରାସ୍ତାଘାଟ ସମସ୍ୟା କ'ଣ କେମିତି କହିବେ, ଗାଁ ସମସ୍ୟା?
ଆଜ୍ଞା, ତ ରାସ୍ତାଘାଟ କିଛି ହେଉନାହାନ୍ତି। ସରପଞ୍ଚ ସଭ୍ୟକୁ କହିକି କେହି ବି ରାସ୍ତା ଗୋଟେ ଦେଲେନି କି କିଛି ନାହିଁ, ସୁବିଧା ନାହିଁ। ଆମର ଚାଲିକି ଯୋଉଠି ଯାଉଛୁ, ଚାଲିକି ଯାଉଛୁ। ମାର୍କେଟ ଫାର୍କେଟ ଯାଉଛୁ ଚାଲିକି, ମେଡ଼ିକାଲ ଫେଡ଼ିକାଲ ଯାଉଛୁ ଚାଲିକି।
ଆଚ୍ଛା, ଏଠୁ ପଞ୍ଚାୟତ କେତେ ଦୂର ହେବ ଆପଣଙ୍କର?
ପଞ୍ଚାୟତ 5 କିଲୋମିଟର ହେବ।
ଆଉ କ'ଣ ସମସ୍ୟା ଅଛି ରାସ୍ତାଘାଟ ସହିତ? ଆଉ କ'ଣ ସମସ୍ୟା ଅଛି ଗାଁର?
ଆଉ ସେଇଥିପାଇଁ ତ ଆମ ଗୋଟେ ପେସେଣ୍ଟ ବି ନେଇପାରୁନାହାନ୍ତି। କାଠ ପୁଲିଆରେ ଚାଲିକି ଯାଉଛୁ ଜଙ୍ଗଲ ଜାଗାରେ। ସେ ସ୍କୁଲ ନାହାନ୍ତି, ଅଙ୍ଗନବାଡ଼ି ଗୋଟେ ବି ନାହିଁ।
ଆଚ୍ଛା, ଅଙ୍ଗନବାଡ଼ି କୋଉଠିକି ଛୁଆମାନେ ସବୁ ଯାଉଛନ୍ତି?
ଅଙ୍ଗନବାଡ଼ି ଯାଇତେନି ଡେରି ଗାଁରେ ଆମର।
କେତେ ଦୂର ହେବ?
ଏଟା 3 କି 4 କିଲୋମିଟର ହେବ।
ତାହେଲେ ଛୁଆମାନେ ଯାଉନାହାନ୍ତି ଜଙ୍ଗଲ?
ଯାଉନାହାନ୍ତି ଜଙ୍ଗଲ ରାସ୍ତାକୁ ଚାଲିକି।
ଭାଇ, ତୁମ ନାଁଟା?
ମୁଖବନ୍ଧୁ ଗିରି।
ଆଚ୍ଛା, କ'ଣ ତୁମର ଗାଁର ସମସ୍ୟା କ'ଣ ହେଇଛି କହିବେ?
ସମସ୍ୟା ଆମର ଗାଁରେ ସ୍କୁଲ ନାହିଁ, ଅଙ୍ଗନବାଡ଼ି ନାହିଁ। ଛୁଆମାନେ ସବୁ ମୂର୍ଖ ହେଇ ରହିଛନ୍ତି, ବୁଲୁଛନ୍ତି। ଆଉ ରାସ୍ତାଘାଟ କିଛି ନାହିଁ, ପାଣି ଫାଣି ଅସୁବିଧା ସବୁ, ଟ୍ୟୁବୱେଲ୍ ନାହିଁ, ପୋଖରୀ ନାହିଁ, ବନ୍ଧ ନାହିଁ, ରାସ୍ତା ବି ନାହିଁ। ଆଉ ହାଟ ବାଟ ଯିବା ପାଇଁ ଅସୁବିଧା ଆମର, କରେଣ୍ଟ ନାହିଁ, କିଛି ନାହିଁ।
ଆଉ ସବୁ କ'ଣ ସମସ୍ୟା? ସ୍କୁଲ ଆଉ ଯୋଉ ଆମର ରହିଲା ଇନ୍ଦିରା ଆବାସ ପାଇଁ?
ଇନ୍ଦିରା ଆବାସ ଘର ବି ନାହିଁ। ଆଉ ଖାଲି ବଢ଼ିଆ ଅଛନ୍ତି ସେ ଖପର ଘର, ଛଣ ଘର ତିଆରି କରି।
ଭାଇ, ତୁମ ନାଁଟା?
ରାଜୁ ପ୍ରଧାନ।
ଆଚ୍ଛା, କ'ଣ ହେଇଛି ଏଠି? ତୁମର କ'ଣ ସମସ୍ୟା ହେଇଛି ଇଲେକ୍ଟ୍ରିକ୍ କ'ଣ?
ସାର୍, ଏଠି 12 ମସିହାରେ ମାନେ ଏମିତି ସୋଲାର ପ୍ଲେଟ୍ ଦେଇଥିଲେ। ସେଠୁ କାର ଅଛି, କାର ନେଇ, କାର ଖରାପ ହେଇଯାଇଛି। ସେମିତି ଅନ୍ଧାର ରାତିରେ ବହୁତ ଅସୁବିଧାରେ ଚଳୁଛନ୍ତି। ଏମିତି ବାହାର ଫାହାର ଯିବା ପାଇଁ ବି ଲାଇଟ୍ ଫାଇଟ୍ କିଛି ନାହିଁ। ମାନେ ଏମିତି ଲୋକମାନେ ବହୁତ ଅସୁବିଧାରେ ବି ଚଳୁଛନ୍ତି। ଏ ଗାଁରେ ବି ରାସ୍ତା ନେଇ ଫାସ୍ତା ନେଇ, ସେଥିପାଇଁ ଲାଇନ୍ ଫାଇନ୍ ବି କିଛି ଆସୁନି।
ବିଜୁଳି ନାହିଁ ତାହେଲେ?
ନାଇଁ ଆଜ୍ଞା, ସେମିତି ବହୁତ ଅସୁବିଧାରେ ଚଳୁଛୁ। ଯେତେ ମାନେ ଥରେ ବି ଏମିତି କୁହା ହେଇଥିଲା, VW video ଏମିତି କୁହା ହେଇଥିଲା, ସାର୍ ରାସ୍ତାଘାଟ ଆସୁ, ତାପରେ ଏମିତି ଲାଇନ୍ ଫାଇନ୍ ଯିବ, ସେଥିରେ କିଛି ବ୍ୟସ୍ତ ନାହିଁ, ଆମେ ଅଛୁ, ସେମିତି ବି କହିଥିଲେ ଆମକୁ। ହେଲେ ସେମିତି କିଛି ବି କରିଦେଲେନି।
କେନ୍ଦୁଝର ବାଂଶପାଳରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।